ହେବି। ଆଉ ମୋ ସାଙ୍ଗମାନେ ପୁରା ବାହା ହେଇକି ତାଙ୍କ ପିଲାମାନେ ସ୍କୁଲ ଗଲେଣି, ଆଉ ମୁଁ ଏଠି ପୁରା ଥୋବରା ଭଳିଆ ବୁଲୁଛି।
ହଉ ଗେଲୁ, ତମେ ଆଗ ଘରେ କଥା ହୁଅ, ମୁଁ ବି ଆମ ଘରେ କଥା ହେବି।
ଆରେ କଣ ହେଲା? ଏମିତି ସାପ ଫଁ ଫଁ ହେଲା ଭଳିଆ କାହିଁକି ହଉଛୁ? ହେଇଟି ତମ କୂଳ ତା ପାଇଁ ଖାଇବା ବାଢି ଦିଅ। ଖାଇଦେଇକି ବାବୁ ପୁଣି ଯିବେ। ଫୋନ କେଞ୍ଚି କେଞ୍ଚି ହାତ ଗୁଡାକ ଦରଦ ହେଇଯାଉଛି ମାନେ।
ବାପା, ମୋର ତମ ସହିତ ଟିକେ ଜରୁରୀ କଥା ଅଛି। ଆଉ ଖାଲି ତମ ସାଙ୍ଗେ ନୁହଁ ବା, ସମସ୍ତ ସାଙ୍ଗରେ।
କିରେ ନାତିଆ, କଣ ହେଇଛି କି ଆଜି ଏମିତି ହଉଛୁ?
ତମମାନଙ୍କୁ ଦେଖାଯାଉନି? ପୁଅ ପୁରା ବଡ ହେଲାଣି, ତା ବାହାଘର କରିବା ମନ ହଉନି? ଶୁଣ, ମୋ ଝିଅ ଦେଖି ସାରିଛି, ମୋର ତା ସାଙ୍ଗରେ ବାହାଘର କରିଦିଅ।
କିରେ, କିଏ ସେ ଝିଅ? ତୋ ଭଳିଆ ଅଳସୁଆକୁ ସେ କେମିତି ପସନ୍ଦ କଲା? ଝିଅଟା ନିଶ୍ଚୟ କାଣିକି କୁଜି ହେଇଥିବ।
କାଣି କୁଜି କିଛି ନୁହଁ ବା, ବଢିଆ ଝିଅଟେ ପସନ୍ଦ କରିଛି, ମୁଁ ତାକୁ ବାହା ହେବି।
ଆରେ କି ବାହାଘର ବା? ତୋର ତ କାମ ଧନ୍ଦା କିଛି ନାହିଁ, ତାକୁ ଆଣି କଣ ଘରେ ଦେଖିବୁ? ଆଁ? କଣ ଖାଇବାକୁ ଦବୁ ତାକୁ?
ଆରେ ପୁଅ, ଆଗ ଚାକିରି କରେ, ତାପରେ ବାହାଘର କଥା କହିବୁ।
ତମମାନେ ଯଦି ମୋ ବାହାଘର ନ କରିବ, ମୁଁ ତାହେଲେ ଘର ଛାଡିକି ପଳଉଛି।